ରିଚା ଗୋଟେ ସେତିକି ବେଳୁ କ'ଣ କରୁଛି?
ମାମାକୁ କେମିତି ଲାଗୁଛି?
ଛି ଲୋ, କାହିଁକି ଏମିତି କଲୁ?
ତୁ ମତେ ଛୁଆବେଳେ କରିଥିଲୁ।
ଛୁଆ ବେଳେ କରିଥିଲି ବୋଲି ତୁ 10 ବର୍ଷର ବୁଢୀ।
ତୁ ମତେ ଛୁଆବେଳେ କହୁଥିଲୁ କି ମୁଁ ଏଇଭଳିଆ କଲେ ଭାରି ଭଲ ଲାଗୁଛି, ଆଉ କଣ କଲା କାହିଁ କହୁନୁ?
ଅବିକା କଲେ ଜୋକର ଲାଗୁଛୁ। ଏତିକି ପାଖକୁ ଟିକେ ମୁହଁଟା ଦେଖେଇଲୁ, ଲୋକଙ୍କୁ ଟିକେ ଦେଖାଏ। ଦେଖନ୍ତୁ ସାଙ୍ଗମାନେ, ମଞ୍ଜୁ ଏଠି ହସି ହସିକି ପାଗଳ ହେଇଗଲା ତାକୁ ଦେଖିକି। କାହିଁକି ରିଚା ଜୋକର ଭଳିଆ ହଉଛୁ? ଏଇ ରିଚା, ତୋ ସାଙ୍ଗ ସିଏ ସାଙ୍ଗ।
ये सूख जाएगा ये।
ମୋର ସେଟା ମୁଁ କାଜଲ, ସେଟା ମୋର ଲାକ୍ମିର, ତାକୁ ନଷ୍ଟ କରିଛି।
ମୁଁ ଆଖି ତଳେ ବି ଲଗେଇଛି।
ପାର୍କ ବୁଲିବା ପାଇଁ, ପାର୍କ ବୁଲିବାକୁ ଯାଉଛୁ ନା? କାଲି ତାର ଛୁଟି ଅଛି ତ ତାକୁ ଟିକେ ନେଇକି ଯାଉଛି ବୁଲିବାକୁ।
ଏଇଟା ସମଝ ଆସିଲେ ଏଇ
ମଞ୍ଜୁ କେଟଲି ପକଡ଼।
କୁକୁରକୁ ଦେଖେ।
କୁକୁର ଏଠି ବସିଛି କାର ଉପରେ। ହେଇ ତାକୁ ବାଏ। କୁକୁର ଦେଖନ୍ତୁ, ଏଠି ଦିଲ୍ଲୀରେ କାର ଉପରେ ବସନ୍ତି ସବୁ। ତାଙ୍କ ଭିଆଇପି କୁକୁର ଏଠି ସବୁ। ମାନେ କାର ଗୁଡ଼ା ଯଦି ବାହାରେ ପଡ଼ିକି ରହିବ, ଆଉ କୁକୁର କ'ଣ କରିବେ? ବସିବେ ନା ନାହିଁ? କାର ଗୁଡ଼ା ସବୁ ବାହାରେ ପଡ଼ିକି ରହୁଛି। ଆସିଛି ପାର୍କ ଖେଳିବା ପାଇଁ, ତା ସାଙ୍ଗ ଗୋଟେ ମିଳିଯାଇଛି ତ ତା ସାଙ୍ଗ ସାଙ୍ଗରେ, ତା ସ୍କୁଲ ଫ୍ରେଣ୍ଡ ଗୋଟେ ମିଳିଯାଇଛି, ତା ସାଙ୍ଗରେ ବସିକି ଖେଳୁଛି। ମୁଁ ଏଠି ବସିଛି ଝାଳ ନାଳ ହେଇକିନା। ସେଇଟାରେ ହାତ କାଟିବ। ରିଚା ଦେଖନ୍ତୁ କେମିତି ଝୁଲୁଛି। ଏଇଥିପାଇଁ ପାର୍କ ଆସିବାକୁ କହିଥିଲା ମୋତେ ନା। ଥିଲା ପାର୍କରେ ବୁଲି ବୁଲିକି ଏବେ ଆମେ ଏବେ ଯାଉଛୁ ଘରକୁ। ଚଲ, ହେଇଗଲା ତୋର ବୁଲା, ଡନ୍। ଚଲ। ମଞ୍ଜୁ ସେ ଆଗରେ ଡୋଙ୍ଗଲା ଧରିକି ଗଲାଣି କ୍ଷୀର ନେଇକି ଚା ପିଇବ, ଚା ପିଇବ ବୋଲି। कौन सी दूध?
फ्रेश दूध लेके आई।
फ्रेश?
नहीं, गाय का दूध।
ना, भैंस का लाती। ଗାଡ଼ି ସବୁ। ଆରେ କୁକୁର ନାହିଁ ନା, ପଳେଇଛି ଉଠିକି। ଏଇ नहीं नहीं, कुत्ता नहीं है।
ମାମା, କ'ଣ କରୁଛୁ?
ତୋ ପାଇଁ ବର୍ଗର ମୁଁ ବନଉଛି। ଆଳୁ ଟିକେ କିଣା ହେଇକି ଆସିଥିଲା, ତାକୁ ଗରମ କରିବି ଏବେ ମାଇକ୍ରୋ ଓଭେନରେ। ର। ଥାଉ, ମାଇକ୍ରୋ ଓଭେନରେ ଗରମ କରିକି ଆଣେ, ତାପରେ ମୁଁ କରିବି। ରିଚାର ବର୍ଗର ବନୁଛି।
ସ୍ମାଇଲି ଫେସ୍ ପଡ଼ାଇ ଦବ।
ରିଚାର ବର୍ଗର ବନୁଛି। ଆଳୁ ଟିକି କେମିତି ଚାପିବି? ଗରମ ଅଛି, कुछ भी नहीं गरम है।
ଗରମ ଅଛି, ଓହୋ।
ଲଙ୍କା ଦେଖୁଛୁ, ଗରମ ଅଛି ରିଚା, କ'ଣ କରିବୁ? ବାସ୍। ବର୍ଗର ଏ ଯେଉଁ ଆଳୁ ଟିକିଏ ମୁଁ କିଣିକି ନେଇ ଆସିଥିଲି, ଦୂରେଇକି ଦେଖୁନୁ ଟିକେ। ଆଳୁ ଟିକେ ମୁଁ କିଣିକି ନେଇ ଆସିଥିଲି ଆଉ ବର୍ଗର ବି କିଣିକି ନେଇକି ଆସିଥିଲି ଭାରି। ସେଇଆକୁ ସିଏ ଖାଇବ ବୋଲି ଉଚ୍ଛନ ସେତିକି ଆଳୁ ନେ, हो गया। ଯା ଚପଳା।
Thank you तो बोल।
Thank you.
ଦେଖା, ମୁହଁଟା ଦେଖା, ଖାଇକି କହିବୁ କେମିତି ଲାଗୁଛି। ମୁଁ ଆଳୁ ଟିକେ ଆକ୍ଚୁଆଲି କିଣିକି ଆଣିଥିଲି ଆଉ ତା ପାଇଁ ବର୍ଗର କରିକି ଦେଇଦେଲି। ସେ ବସିକି ନା ଖାଇବ। ଲାଇଟ୍ଟା ଲଗାଉନୁ ଦୁଇଟା ବଡ଼ ଲାଇଟ୍ ଦେଖାଯିବ। କ୍ଷୀର ପଛରେ ଫୁଟେଇବି, ଆଗ ଚା ହେଇସାରିଲା ପରେ। ଚା ଏପଟେ ବସେଇ ଦେଇଛି ପିଇବୁ ବୋଲି। ରିଚା ସେଠି ବସିକି କ'ଣ କରୁଛି ଦେଖିବା। ରିଚା, କ'ଣ କରୁଛୁ ଏଠି ବସିକି?
ମୁଁ ବ୍ୟାଗ୍ ବନଉଛି।
କ'ଣ ପାଇଁ ବ୍ୟାଗ୍ ବନଉଛୁ? ତୋର କାଲି ପେପରଟି ମଣ୍ଡେରେ। ହଁ, ତ ଏବେ କୋଶ୍ଚିନ୍ ଆନ୍ସର୍ ମୁଁ ତୋତେ ଏଇନା ପଚାରିବି, କିନ୍ତୁ ନା ଏଗୁଡ଼ା ସବୁ ଛାଡ଼େ। ଏବେ ହେଲା, ଜଲ୍ଦି। ହଉ, ରିଚା ଆସି ବସିକିନା ପାଠ ପଢ଼ିବାକୁ ଲାଗିଗଲାଣି। ମଞ୍ଜୁ ତାର ପଳେଇଲା, ଆମର କାମ ଦାମ ସରିଗଲା। ଆଜି ବୁଲେଇକି ନେଇ ଆସିଲି, ତାର ମନ ଲାଗୁନଥିଲା ପାଠ ପଢ଼ି। କହୁଥିଲା ମୋତେ ବୁଲେଇକି ଆଣିଲା ପରେ ମୁଁ ଯାଇ ପଢ଼ିବି। ତ ଏବେ ବୁଲେଇକି ଆସି ନେଇ ଆସିଛି, ତ ଏବେ ପାଠ ପଢ଼ ବସିକିନି ଜଲ୍ଦି। ଏଇଟା କ'ଣ?
I diagram.
ହୁଁ, ଏଇଟା ତାର ଆପେ ଆପେ ତିଆରି କରୁଛି। ହଉ, କର। ଆଉ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଟିକେ ମୁଁ ଲେଖିଦେଉଛି, ମୋତେ ଟିକେ ଲେଖିକି ଦେଖେଇଦେବୁ, ହେଲା? କୋଶ୍ଚିନ୍ ଗୁଡ଼ା ଲେଖିଦେବି, ତୁ ଆନ୍ସର୍ ଗୁଡ଼ା ମୋତେ ଲେଖିକି ଦେଖେଇଦେବୁ। ମୁଁ ଟିକେ ଶାନ୍ତି ହେଇଯିବ ମନଟା, ନହେଲେ ମୋତେ ଟିକେ କୁଲୁ କୁଲୁ ଲାଗିବ ତୁ ଯଦି ମୋତେ ନ ଲେଖିକି ଦେଖେଇବୁ। ମାନେ ମନଟା ଅଶାନ୍ତି ରହିବ ତୁ ନ ଲେଖିକି ମୋତେ ଯେଉଁ ପର୍ଯ୍ୟନ୍ତ ନ ଦେଖେଇଛୁ, ବୁଝିଲୁ? ଆଜି କଳା କାହିଁ ଲଗେଇଥିଲୁ ମୁଣ୍ଡରେ? ଏମିତି କାମ ସବୁ କରନ୍ତି? ଲିଭେଇବାକୁ କେତେ ସମୟ ଲାଗିଲା?
2 ମିନିଟ୍ ବି ଲାଗିଲାନି।
ହଉ ହଉ, ତୁ କର, ଆଉ ବେଶୀ ଗପିବାନି। କର, ପାଠ ପଢ଼ି ସାରେ, ତାପରେ କଥା ହେବି।
ଏଇଟା ହେଇଗଲା ଆଉ ଗୋଟେ।
ତ ରିଚା ବସିକିନା ପାଠ ପଢ଼ୁଛି।
ମାମା ମଝି ମଝିରେ ଏଇଟା ଧର ଫୋନ୍ ଏଇଟା।
କ'ଣ କରେ କହିଲୁ?
ନା, ଏଇ ନା, ଏଇଟା ନୁହଁ, ଏଇଟା ଧର ଫୋନ୍।
ମୋ ଅସନା ହେଇଯାଏ ଫୋନ୍ ଧରି ଧରିକି, ତେଲ ହାତ ହେଇଯାଏ, ମାନେ କ୍ଲିଅର୍ ଆସେନି ଫେସ୍। ତ ସେଥିପାଇଁ ଟିକେ ପୋଛିବାକୁ ପଡ଼େ କ୍ୟାମେରାଟାକୁ। ନ ପୋଛିଲେ ଫେସ୍ ପୁରା ଝୁପୁରୁ ଝୁପୁରୁ ହେଇକି ଆସିବ, ଝୁପୁରୁ ଝୁପୁରୁ। ତ ତୁ ଯେମିତି ପାଠ ନ ପଢ଼ିଲେ ମୋ ମନଟା ଝୁପୁରୁ ଝୁପୁରୁ ହୁଏ। ହଉ, ତୁ ପଢ଼ିଦେ, ତାପରେ ମୁଁ ନହେଲେ ଗପିଲେ ଇଏ ପଢ଼ିବନି। ତ ରିଚା ପଢ଼ି ସାରୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରିଚା ଆମର ପଢ଼ାଳି ଏତେବେଳେ ଯାଏଁ ପାଠ ପଢ଼ୁଛି ଗଲା, ତାର ସରିଲା ନାହିଁ। ମୁଁ ଯାଉଛି ଏବେ ଶୋଇବି, ମୋତେ ନିଦ ଆଇଲାଣି ଏତେ ପଢ଼େଇ ପଢ଼େଇକି। ଆଉ ଜଲ୍ଦି କର, ଜଲ୍ଦି କର।
ଚେକ୍ ବି କରିବାର ଅଛି।
ହୁଁ, ଲେଖୁଛି ସିଏ, ମୁଁ ତାକୁ ଚେକ୍ କରିସାରିଲିଣି ଏତିକି, ଆଉ ଏତେ ସିଏ ଲେଖୁଛି ଆନ୍ସର୍ କୋଶ୍ଚିନ୍। ଏଠି ନୋଟବୁକ୍ ଲୁଚେଇକି ରଖିଛି, ନହେଲେ ଦେଖିକି କରିଦେବ କାଳେ ରିଚା। ସେଥିପାଇଁ ମୁଁ ନୋଟବୁକ୍ ପୁରା ମାନେ ଲୁଚେଇକି ରଖିଛି, ଜମା ଦେଖାଉନି।
ଭଲ ଭାବରେ ଲୁଚେଇକି ରଖିଛୁ।
ହଁ, ଭଲ ଭାବରେ ଲୁଚେଇକି ରଖିଛି, କାହିଁକି ନା ରିଚା ଉପରେ ମୋର ଟିକେ ଅଛି, ସେ ଲୁଚେଇ କାଳେ ଦେଖିଦେବ। କିନ୍ତୁ ସେ ଦେଖେନି।
ମୁଁ ଦେଖେନି।
କିନ୍ତୁ ନାଇଁ, ସେ ଜମା ଦେଖେନି, କିନ୍ତୁ ମୁଁ ଜମା ମାନେ ଛାଡ଼ିକି ଯାଏନି। ସେ ଦେଖୁ କି ନ ଦେଖୁ, ଛୋଟ ଛୁଆ ବୁଦ୍ଧି, କାଳେ ଦେଖିଦେବ। ମୁଁ ସେଥିପାଇଁ ତାକୁ କ'ଣ କରେ ନା ଲୁଚେଇ, ରୋଷେଇ ଘରକୁ ବି ଯାଇଥିଲି, ତା ନୋଟବୁକ୍ ଆଉ ବୁକ୍ ନେଇକି ପଳେଇଥିଲି।
ହଁ, ବୁକ୍ରେ ତ କ୍ୱେଶ୍ଚନ୍ ଦେଖିବାର ଅଛି।
ହଁ, ତା ରୋଷେଇ ଘରକୁ ମୁଁ ଯାଇଥିଲି ଭାରି, ରୁଟି ଅଟା ଚକଟିକି ସେ ଯାଇଥିଲା ଭାରି ରୁଟି ବନେଇବା ପାଇଁ।
ନୋଟବୁକ୍ ନେଇକିନା ଯାଇଥିଲା ମାମା।
ହଁ, ନୋଟବୁକ୍, ବୁକ୍ ସବୁ ନେଇ, ହଁ, ବୁକ୍ ନେଇନଥିଲି। ବୁକ୍ ଭିତରୁ କୋଶ୍ଚିନ୍ ଗୁଡ଼ା ସେ ଲେଖୁନ, ମୁଁ କୋଶ୍ଚିନ୍ ଲେଖୁନଥିଲି, ଖାଲି କହୁଥିଲି ମୁଁ ତା କୋଶ୍ଚିନ୍ ଗୁଡ଼ା ଦେଖିକି ତୁ ଆନ୍ସର୍ ଗୁଡ଼ା ଖାଲି ଲେଖିଦେ।
ହଁ, କ୍ୱେଶ୍ଚନ୍ ଏଗୁଡ଼ାକ ବୁକ୍।
ତ ସିଏ କ'ଣ କରିଥିଲା ନା, କହିଥିଲା ମାମା ନେଇଯା ନୋଟବୁକ୍, ମୁଁ ମୋର ନିଜେ ନିଜେ କରିବି। ତ ଆମେ ଦୁଇ ଜଣ ଏବେ ଖାଇ ପିଇ ସାରିଲୁଣି। ଖାଇ ପିଇ ସାରିକି ଆମର କବାଟ ବି ବନ୍ଦ କରିଦେଇକି ଏକାଥରେ ଲାଇଟ୍ ଫାଇଟ୍ ବନ୍ଦ କରିକି ଆସିଛୁ। ଏବେ ଯାଉଛୁ ସେଠି ଖାଲି ଆଉ ଦୁଇଟା କୋଶ୍ଚିନ୍ ଆନ୍ସର୍ କରିଦେବ, ତାପରେ ଆମେ ଶୋଇବା।
ଆମେ କୃପା କରିକିନା ମାଫି ମାଗୁଛୁ, ମୋର ଏଇ ମାମାଟା ପୁଣି ଲାଇଟ୍ ବନ୍ଦ କରିଦେଲା ଆଉ ଭିଡ଼ିଓ ବନେଇବା ଭୁଲିଗଲା।
ହଉ, ଆମେ ଗୁଡ୍ ନାଇଟ୍ କହିଦେଉଛୁ।
Good night.
କ'ଣ କରିବା, ଆଉ ଉଠିବାକୁ ଇଚ୍ଛା ହଉନି, ଘୋଡ଼େଇକି ଶୋଇଯାଇଛୁ।
ହଁ, ଘୋଡ଼େଇକିନା ପୁରା ବଢ଼ିଆ କିନା ଶୋଇଯାଇଛୁ, କମ୍ଫର୍ଟେବଲ୍ ଲାଗୁଛି।
ଗୁଡ୍ ନାଇଟ୍ କହିଦେ।
ଆଉ ଉଠିବାକୁ, ଲାଇଟ୍ ବନ୍ଦ କରିବାକୁ ଇଚ୍ଛା ନଥିଲା। ତମେ ଫୋନ୍ଟା ପାଖରେ ଥିଲା, ଫୋନ୍ଟା ଆଣିଦେଲୁ ଭିଡ଼ିଓ ବନେଇ। ତ ଅବକା ତ ଏମିତି କଲେ ବି, ମୁଁ ଡିସକାଉଣ୍ଟ କଲେ ବି କିଛି ଅନ୍ଧାର ଫନ୍ଧାର କିଛି ହେବନି। କିନ୍ତୁ ବାଏ, ଗୁଡ୍ ନାଇଟ୍, ବାଏ।
ହଁ, ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ। ଆଉ ଆଗକୁ ଗୋଟେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବେ ପାଇଁ ଏତିକି। ଅନ୍ଧାରରେ ଆକ୍ଚୁଆଲି ମୁଁ ଲାଇଟ୍ ବନ୍ଦ କରିଲା ପରେ 2 ମିନିଟ୍ ଶୋଇଲା ପରେ ତ ମନେ ପଡ଼ିଲା। ତ ରଖୁଛି, ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍।